ଅତୀତରେ ରିକ୍ସାର ଅନେକ ଚାହିଦା ଥିଲା, କିନ୍ତୁ ଆଜି ସେ ଚାହିଦା ଟିକେ କମିଯାଇଛି ସତ, କିନ୍ତୁ ଆଜି ବି ଷ୍ଟେସନ ଏବଂ ବସଷ୍ଟାଣ୍ଡରେ ଶୁଭୁଛି ରିକ୍ସା, ରିକ୍ସା, ରିକ୍ସା। ଏବଂ ଯେଉଁମାନେ ରିକ୍ସା ଚାଳକମାନେ ଅଛନ୍ତି ଏବଂ ସେମାନଙ୍କର ଯେଉଁ କାହାଣୀ ରହିଛି, ଆପଣ ଜାଣିଲେ ମଧ୍ୟ ଆପଣଙ୍କୁ ଭାରି ଦୁଃଖ ଲାଗିବ। ଏ ରିକ୍ସା ଟାଣିବା ଛଡ଼ା ଆଉ ସେ କିଛି ଜାଣନ୍ତି ନାହିଁ ଏବଂ ରିକ୍ସା ଟାଣିବା ବର୍ତ୍ତମାନର ଯେଉଁ ଯୁବପିଢ଼ି ରହିଛନ୍ତି, ରିକ୍ସାରେ ବସିବାକୁ ନାପସନ୍ଦ କରୁଛନ୍ତି। ବର୍ତ୍ତମାନର ପରିସ୍ଥିତି ଦେଖିବାକୁ ଗଲେ ପରିବାରର ପ୍ରତିପୋଷଣ କରିବା ଏମାନଙ୍କ ପାଇଁ କଷ୍ଟସାଧ୍ୟ ହୋଇପଡ଼େ। ଏଭଳି କିଛି ରିକ୍ସା ଚାଳକ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା।
ଧୀରେ ଧୀରେ ଆଉ ଆଗ ଭଳି ଶୁଭୁନି ରିକ୍ସା ଡାକ, କିନ୍ତୁ ଆଜି ବି ବଜାରରେ ଦେଖିବାକୁ ମିଳୁଛି ରିକ୍ସା। କିନ୍ତୁ ଆଉ ଲୋକେ ରିକ୍ସାରେ ବସିବା ପାଇଁ ମନ ବଳାଉନାହାନ୍ତି। ଦିନ ଥିଲା ରିକ୍ସାର ବେଶ୍ ଚାହିଦା ସେତେବେଳେ ଦେଖିବାକୁ ମିଳୁଥିଲା। ଦେଖିବାକୁ ଗଲେ ସେତେବେଳେ ଯିଏ ବିଦେଶରୁ ଟ୍ରେନ୍ ଓ ବସ୍ ଯୋଗେ ଆସୁଥିଲେ, ସେତେବେଳେ ଘରକୁ ଯିବା ପାଇଁ ରିକ୍ସାର ଆବଶ୍ୟକତା ଥିଲା। କିନ୍ତୁ ଦେଖିବାକୁ ଗଲେ ବର୍ତ୍ତମାନ ରିକ୍ସା ଅଛି ଆଉ ଚାଳକମାନେ ବି ଅଛନ୍ତି, ଆଉ ରିକ୍ସା ରିକ୍ସା ଡାକ ଆଜି ବି ଶୁଭୁଛି। ଆଉ ଏମାନେ ସତେ ଯେମିତି ଚାତକ ଭଳି ଚାହିଁ ରହିଛନ୍ତି, କିନ୍ତୁ ରିକ୍ସା ଯେମିତି ଲୋକଙ୍କ ପାଇଁ ଅଲୋଡ଼ା ହୋଇଯାଇଛି, ଯାହାଫଳରେ ରିକ୍ସା ଚାଳକଟିଏ ତାର ପରିବାର ପ୍ରତିପୋଷଣ କରିବା ପାଇଁ ଭାରି କଷ୍ଟସାଧ୍ୟ ହୋଇପଡ଼ିଛି। କିଏ କିଏ ନିଜ ପରିବାର ଓ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ସକାଳୁ ରିକ୍ସା ଧରି ବସ୍ଷ୍ଟାଣ୍ଡଠୁ ଷ୍ଟେସନ ଯାଇ ଘୁରି ବୁଲୁଛି ତ କିଏ କିଏ ରିକ୍ସା ରିକ୍ସା ଡାକି ବେଦମ ହୋଇଛି। ସଞ୍ଜ ଲେଉଟାଇ ଫେରିଲା ବେଳକୁ 100 ଟଙ୍କା ରୋଜଗାର କରିବା ସତେ ଯେମିତି ସାତ ସପନ ହୋଇପଡ଼ିଛି। ଦୀର୍ଘ ଦିନ ଧରି ରିକ୍ସା ଚଲାଇବା ଛଡ଼ା ଆଉ କିଛି ବେଉସା ଏମାନଙ୍କର ନାହିଁ। ସକାଳ ହେଲେ ରିକ୍ସାକୁ ମୁଣ୍ଡିଆ ମାରି ଘରୁ ବାହାରି ପଡ଼ନ୍ତି। ବିଭିନ୍ନ ସଂଗଠନ ନିଜର ହକ୍ ମାଗି ସରକାରଙ୍କୁ ଘେରୁଥିବା ବେଳେ ଏମାନେ କେବଳ ସରକାରଙ୍କୁ ଟିକେ ସାହାଯ୍ୟ ମାଗୁଛନ୍ତି। ଯଦି ସରକାର ଏମାନଙ୍କ ପାଇଁ ଲୋନ୍ର ବ୍ୟବସ୍ଥା କରି ତିନି ଚକିଆ ଇଲେକ୍ଟ୍ରିକ୍ ଅଟୋ ଯୋଗାଇ ଦିଅନ୍ତେ, ତାହେଲେ ପରିବାର ତାଙ୍କର ହସ ଖୁସିରେ ଚଳିପାରନ୍ତା। ଆସନ୍ତୁ ଶୁଣିବା ଏମାନେ କ'ଣ କହୁଛନ୍ତି।
ଆପଣଙ୍କ ନାଁ କ'ଣ?
ଆପଣ ମୁରଲୀ ଦାସ।
ରିକ୍ସା ଟାଣୁଛନ୍ତି, ବର୍ତ୍ତମାନ କେତେ ଦିନକୁ କମଉଛନ୍ତି ବର୍ତ୍ତମାନ?
ଆଉ କାହିଁ ଏତେ ଆଉ ଆସୁନାହିଁ, ପଇସା ଫେର ଭଡ଼ା ଉଠୁନି, ମହା ମୁସ୍କିଲ।
ପରିବାରରେ କିଏ କିଏ ସବୁ ଅଛନ୍ତି?
ମା, ବାପ, ଭାଇ, ଭଉଣୀ ସମସ୍ତେ ଅଛନ୍ତି।
କେମିତି କ'ଣ ପରିବାର ପ୍ରତିପୋଷଣ କରୁଛନ୍ତି ରିକ୍ସା?
କରୁଛନ୍ତି ରିକ୍ସାର ଯାହା ଦିଟା ହଉଛି ନେଇକି ଦଉଛି, ପକଉଛି, ସିଏ ଦିଟା ଯାହା ନେଇକି ଦଉଛି, ଆମେ ବୁଝି ଭାତ ଦିଟା ଖାଇଛି ରହୁଛେ। ଏଇରେ କ'ଣ କରିବା ଆଉ?
ମାନେ ଘରେ ବି ଗାଳି ଶୁଣୁଛନ୍ତି?
ହଁ, ବେଳେ ବେଳେ ଆଜି ପଇସା ହଉନି, ତମେ ଅନ୍ୟ କାମକୁ ଯାଅ। ଅନ୍ୟ କାମ କେଇଠି ମିଳିବ, କିସ କରିବ? ଯେଇ ଯେଠି ମିଳୁଛି କରୁଛି।
କେତେ ବର୍ଷ ହେଲାଣି ଆପଣ ରିକ୍ସା?
15 ବର୍ଷ ହେଇଗଲା ମୋର।
ରିକ୍ସା କୋଉଠି ଟାଣୁଛନ୍ତି?
15। ହଁ, ଏଇଠି ସବୁ 15 ବର୍ଷ ହେଇଗଲା।
କୋଉଠି ରହୁଛନ୍ତି ଆପଣ?
ଆମ ଘର ତ ଏଠି ପାଖାପାଖି, କିନ୍ତୁ ମୁଁ ଷ୍ଟେସନର ମୋ ଷ୍ଟାଣ୍ଡଟା ରଖେ ଆଉ।
ସରକାରଙ୍କୁ କ'ଣ ଅନୁରୋଧ କରିବେ?
ହଁ, ଅନୁରୋଧ କରିବା, ଯାହେଲେ ସାହାଯ୍ୟ ପାଇବ ଯଦି ଆମକୁ କରିବା, ରିକ୍ସା ବାଲା ବାବୁକୁ, ଭାଇମାନଙ୍କୁ, ଆଉ 5 ଜଣ ଭାଇମାନଙ୍କୁ।
ଦିନ ତମାମ ଏଠି ଅପେକ୍ଷା କରିବା ପରେ ବି ରିକ୍ସା ଟାଣି ଗୋଟିଏ ମଜୁରୀ ଯୋଗାଡ଼ କରିବା ଏମାନଙ୍କ ପାଇଁ କଷ୍ଟ ହୋଇପଡ଼େ। ପରିବାରରେ ସମସ୍ତେ, ପରିବାରର ଦାୟିତ୍ୱ ଯେତେବେଳେ ମୁଣ୍ଡ ଉପରେ ରହିଛି ଏବଂ ପରିବାରର ପ୍ରତିପୋଷଣ କରିବା ପାଇଁ ଯେତେବେଳେ କଷ୍ଟସାଧ୍ୟ ହୋଇପଡ଼େ, ବେଳେବେଳେ ପରିବାରରୁ ମଧ୍ୟ ଗାଳି ଶୁଣିବା ପାଇଁ ପଡ଼େ। କିନ୍ତୁ ଆଉ କୌଣସି ଯେହେତୁ କାର୍ଯ୍ୟ କିଛି ତାଙ୍କର କରନ୍ତି ନାହିଁ, ଯେ 15 ବର୍ଷ ଧରି ଦୀର୍ଘ ରିକ୍ସା ଚଲେଇ ଆସୁଛନ୍ତି, ତେଣୁକରି ସେ ସରକାରଙ୍କୁ ନିବେଦନ କରିଛନ୍ତି, ଯଦି ଯେଉଁ ତିନି ଚକିଆ ଅଟୋ ରହିଛି, ଯଦି ତାଙ୍କୁ ବ୍ୟବସ୍ଥା କରାଯାଇପାରନ୍ତା ଲୋନ୍ରେ, ତାହେଲେ ସେମାନେ ନିଶ୍ଚିତ ଭାବେ ତାଙ୍କ ପରିବାର ପ୍ରତିପୋଷଣ କରିପାରନ୍ତେ। ଯୋଉ ରିକ୍ସାର ଚାହିଦା ନାହିଁ ବା ରିକ୍ସା ଯେଉଁମାନେ ଚାଳକ ରହିଛନ୍ତି, ତାଙ୍କ ପରିବାର ପ୍ରତିପୋଷଣ କରିବା ଭାରି କଷ୍ଟସାଧ୍ୟ ହେଇପଡ଼ିଛି। ଆଜି ଆପଣ ଗ୍ରାହକ ହିସାବରେ ଯାଉଛନ୍ତି, କ'ଣ ପାଇଁ ରିକ୍ସାରେ ବସିବା ପାଇଁ ଭାବିଲେ?
ନା, ଆମେ ତ ସଦାବେଳେ ହିଁ ରିକ୍ସାରେ ଯାଉ। ଆମ ଘର ଯେଉଁଠି, ଆମେ ଅଲଗା ଗାଡ଼ି କିଛି ଯାଇପାରିବୁନି, ସେଠି ରିକ୍ସାରେ ଯାଉ। ଆଉ ଅଟୋ ଅଲଗା ଅଲଗା ସବୁ ଗାଡ଼ି ବାହାରିଲାଣି, ଆଉ ରିକ୍ସା ବାଲା ମାନେ କେମିତି ତ ପ୍ରତିପୋଷଣ କରିବା, ସେଇଥିପାଇଁ ତାଙ୍କୁ କଷ୍ଟ ହେଉଛି।
ସରକାର ବି ମାନେ ଯେଉଁ ଚାଳକମାନଙ୍କୁ ଦାବି କରିଛନ୍ତି ଯେ ସରକାର ଯଦି ତାଙ୍କୁ ଲୋନ୍ରେ ଅଟୋ ଯୋଗାଇ ଦିଅନ୍ତେ, ତାହେଲେ ତାଙ୍କ ପରିବାର ପ୍ରତିପୋଷଣ ଠିକ୍ ଭାବରେ ହେଇପାରନ୍ତା, ସେ ଦିଗରେ କ'ଣ କହିବେ?
ସେଇଟା ଭଲ ହୁଅନ୍ତା।
ମଉସା, ଆପଣ କେତେ ବର୍ଷ ହେଲା ରିକ୍ସା ଚଲେଇଲେଣି?
ହଁ, 20 ବର୍ଷ ହେଇଗଲାଣି ଆମର।
କେମିତି କ'ଣ ପରିବାର ପ୍ରତିପୋଷଣ କରୁଛନ୍ତି?
ଏଇ ତ ଏଇ ରଙ୍ଗ ଯାହା ପଇସା ହଉଛି, ଯାହା ଇଏ କରୁଛେ, ଆଉ କ'ଣ କରିବା କୁହନ୍ତୁ?
ଦିନକୁ କେତେ ଟଙ୍କା?
ଦିନକୁ 200 150 ଏଇ ରକମ ହଉଛି, ଆଉ 200 150 ହଉଛି। ଆଉ ପରିବାର ଚାରି ଜଣ ଅଛନ୍ତି।
ଚାରି ଜଣ 150 ଟଙ୍କାରେ ଚଳେଇ ପାରୁଛନ୍ତି?
ଆଉ କ'ଣ କରିବା କୁହନ୍ତୁ ଆଉ?
ସରକାରଙ୍କୁ କ'ଣ କହିବେ?
ସରକାରକୁ ଆଉ କ'ଣ କହିବା?
ବାଲେଶ୍ୱରରୁ ଭାଗବତ ଦାସ, ଜ୍ୟୋତିର୍ମୟୀ ତ୍ରିପାଠୀ ଓ ତପନ ମିଶ୍ରଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ସରକାର ଯଦି ସାହାଯ୍ୟ କରିବେ, ଆମକୁ ଆହୁରି ଭଲ। ଆମକୁ ଭଲ। ଆଉ କଣ କରିବା କୁହ? ସେଇ ହେଉଛି ପ୍ରତିଭା ଆଉ।